ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତେବେ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଗଲା। ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ରହିଥିଲା, ସୁଭଦ୍ରାର ଦ୍ୱିତୀୟ କିସ୍ତି କେବେ ମିଳିବ, କେବେ ମିଳିବ, ଏହାକୁ ନେଇ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ବର୍ତ୍ତମାନ ଗୋଟେ ଅପଡେଟ୍ ଦେଇଦେଲେ। ତ ଆଜିର ଭିଡ଼ିଓରେ ସେ ଅପଡେଟ୍ଟି କ'ଣ ରହିଛି, କେଉଁ ଦିନ ସୁଭଦ୍ରାର ମିଳିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ଆପଣମାନେ କ'ଣ କରିବେ, ସମ୍ପୂର୍ଣ୍ଣ ସବିଶେଷ ଆଲୋଚନା ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କରିବି ଏବଂ ବଡ଼ ଅପଡେଟ୍ଟି ମଧ୍ୟ ଜଣେଇବି। ଦେଖିବା ପାଇଁ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଯଦି ଚ୍ୟାନେଲକୁ ନୂଆ କରିକି ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ରେ ସେଟ୍ କରିଦେବା ସହ ବାଁ ପଟେ ଲାଇକ୍ ଅଛି, ଲାଇକ୍ ଉପରେ ଟିକେ ପ୍ରେସ୍ କରିଦିଅନ୍ତୁ ଏବଂ ଏହା ସହ ଆପଣ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇଛନ୍ତି ନା ନାହିଁ କମେଣ୍ଟରେ ଟିକେ ଜଣାଇ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି କ'ଣ ଅଛି ଏବେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନ୍ରେ ସମ୍ପୂର୍ଣ୍ଣ ନ୍ୟୁଜ୍ଟି ଅଛି। ସୁଭଦ୍ରା ଯୋଜନା ନେଇ ବଡ଼ ଅପଡେଟ୍। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡଲାଇନ୍ ବୋଲି ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମାର୍ଚ୍ଚ 7 ତାରିଖରେ ସୁଭଦ୍ରା ଯୋଜନାର ଡେଡଲାଇନ୍। ଏହାର ଅର୍ଥ ହେଉଛି ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ବି ହିତାଧିକାରୀଙ୍କର ଆବେଦନ ପ୍ରକ୍ରିୟା ଜାରି ରହିଛି ଏବଂ ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ଆବେଦନ ଜାରି ରହିବ ଏବଂ ଶେଷ ତାରିଖଟି ହେଉଛି ମାର୍ଚ୍ଚ 7 ତାରିଖ। ତାପରେ 2025 ମସିହା ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ଆବେଦନ ଶେଷ ତାରିଖ ରହିଛି। ବର୍ତ୍ତମାନ ସୁଦ୍ଧା 80 ଲକ୍ଷ 46 ହିତାଧିକାରୀଙ୍କୁ ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଟଙ୍କା ମିଳିସାରିଛି। 1 କୋଟି 46 ଲକ୍ଷ ମହିଳା ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ମାର୍ଚ୍ଚ 8 ତାରିଖ ମହିଳା ଦିବସରେ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବ। ତେବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନଟି ରହିଥିଲା ଯେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା କେବେ ମିଳିବ, ସେ ନେଇ ଘୋଷଣା କରାହେଇଯାଇଛି ମାର୍ଚ୍ଚ 8 ତାରିଖ ଯେଉଁ ମହିଳା ଦିବସ ରହୁଛି, ସେ ମହିଳା ଦିବସ ଅବସରରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା କିମ୍ବା ଦ୍ୱିତୀୟ କିସ୍ତି ଟଙ୍କା ଆପଣମାନଙ୍କୁ ମିଳିବ। ତେଣୁ ମାର୍ଚ୍ଚ 7 ତାରିଖ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଶେଷ ତାରିଖ। ମାନେ ଧରି ନିଅନ୍ତୁ ମାର୍ଚ୍ଚ 7 ତାରିଖ ପୂର୍ବରୁ ଟୋଟାଲ ପ୍ରଥମ କିସ୍ତିରେ ସମସ୍ତଙ୍କୁ ମିଳିଯିବ। ଯେଉଁମାନେ ସୁଭଦ୍ରାରେ ସାମିଲ ହେବା କଥା, ଯେଉଁମାନେ ଆବେଦନ କରିଥିବେ, ସେ ସମସ୍ତଙ୍କୁ ମାର୍ଚ୍ଚ 7 ତାରିଖ ପୂର୍ବରୁ ପ୍ରଥମ କିସ୍ତି ଟଙ୍କା ମିଳିଯିବ ଏବଂ ମାର୍ଚ୍ଚ 8 ତାରିଖରୁ ଦ୍ୱିତୀୟ କିସ୍ତି ଟଙ୍କା ମିଳିବା ଆରମ୍ଭ ହେବ। ଏହାପରେ କ'ଣ ଖବର ରହିଛି ଆମେ ଦେଖିବା। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା ମିଳିବ, କିନ୍ତୁ ସମସ୍ତ ମହିଳାଙ୍କୁ ଏକାଥରେ ଟଙ୍କା ମିଳିବ ନାହିଁ। ଦର୍ଶକ ବନ୍ଧୁ, ଏଠି ଗୋଟିଏ ଜିନିଷ ଆପଣ ମାର୍କ କରନ୍ତୁ ଯେ ଖବରଟି ରହିଛି ସମସ୍ତ ମହିଳାଙ୍କୁ ଏକାଥରକରେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ ନାହିଁ, ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ, ପାର୍ଟ ପାର୍ଟ ହେଇ, ମାନେ ଆପଣଙ୍କର ପ୍ରଥମ ପର୍ଯ୍ୟାୟ, ସେକେଣ୍ଡ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ, ଏଇଭଳି ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ଟଙ୍କା ମିଳିବ। ସରକାରଙ୍କର ଏ ନିଷ୍ପତ୍ତି ସହ ଆପଣ ସହମତି ଅଛନ୍ତି ନା ନାହିଁ ଟିକେ କମେଣ୍ଟରେ ଜଣାଇବେ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଟିକେ କମେଣ୍ଟ କରିଦେବେ। ଟଙ୍କାକୁ ନେଇ ବ୍ୟସ୍ତ କିମ୍ବା ବ୍ୟାଙ୍କ ଆଗରେ ଭିଡ଼ ଲଗାନ୍ତୁ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯାଇଛି, କିନ୍ତୁ ଏଥିରୁ ଅନେକ ବାଦ ପଡ଼ିଛନ୍ତି। ତେବେ ଏହି ହିତାଧିକାରୀଙ୍କୁ ବ୍ୟସ୍ତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ମଧ୍ୟ ଆପଣଙ୍କୁ କହିଥିଲି ଯେ ତୃତୀୟ ପର୍ଯ୍ୟାୟରେ ଜମାରୁ 20 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ତାମାନେ ଆହୁରି ମଧ୍ୟ କେତେଜଣ ହିତାଧିକାରୀ ବଳକା ରହିଯାଇଛନ୍ତି, ଯେଉଁମାନଙ୍କୁ ସରକାର କହିଛନ୍ତି ଯେ ଡିସେମ୍ବର ମାସରେ ଟଙ୍କା ଦେବେ। ତେବେ ଡିସେମ୍ବର କେଉଁ ଦିନ ଟଙ୍କା ଆସିବ ସେ ନେଇ ତ ଏପର୍ଯ୍ୟନ୍ତ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। କିନ୍ତୁ ଯେଉଁମାନେ ବି କହୁଛନ୍ତି ଆପଣଙ୍କର ଅଣ୍ଡର ପ୍ରୋସେସରେ ଅଛି, ଯେଉଁମାନଙ୍କର eKYC pending ଅଛି, କିଛି ଘାବରାଇବାର ନାହିଁ। ଯଦି ଆପଣ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କର ସବୁ କିଛି ଡିଟେଲ୍ସ ଠିକ୍ ଅଛି, ଗୋଟିଏ ଜିନିଷ ଆପଣ ଧ୍ୟାନ ଦେବେ, ବ୍ୟାଙ୍କରେ ଡିବିଟି ଆକ୍ଟିଭ ଅଛି ନା ନାହିଁ ଏବଂ ବ୍ୟାଙ୍କ ସହ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି ସେହି ମୋବାଇଲ ନମ୍ବରଟି ଆପଣଙ୍କର ଆଧାର କାର୍ଡ଼ ସହ ଲିଙ୍କ ଅଛି ନା ନାହିଁ, ଏହି ଗୋଟିଏ ଜିନିଷ ଆପଣ ଟିକେ ଧ୍ୟାନ ଦେବେ ଆଉ ଆପଣଙ୍କୁ 100% ଟଙ୍କା ମିଳିବ। ତୃତୀୟ ଚତୁର୍ଥ ପର୍ଯ୍ୟାୟ ଆଗକୁ ଆସୁଛି। ଚତୁର୍ଥ ପର୍ଯ୍ୟାୟ କେବେ ଦିଆହେବ ସେ ବିଷୟରେ ଯେତେବେଳେ ସୂଚନା ଆସିବ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ। ହଁ, ଯେଉଁ ହିତାଧିକାରୀମାନେ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଇଁ କ'ଣ ଉପଦେଶ ରହିଛି ଦେଖନ୍ତୁ। ବ୍ୟାଙ୍କ ମିତ୍ର ଏନେଇ ତାଲିକା ପ୍ରସ୍ତୁତ କରିବେ ଏବଂ ମହିଳାଙ୍କ ନିକଟକୁ ଯାଇ ସମସ୍ୟା ଦୂର କରିବେ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ତାଲିକା ପ୍ରସ୍ତୁତ ଏନେଇ କରାଯିବ ଏବଂ ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନଙ୍କ ପାଖକୁ ଯାଇ ତାଙ୍କ ସମସ୍ୟାର ଦୂର କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଜିର ଭିଡ଼ିଓରେ ଆପଣମାନେ କିଛିଟା ଇନଫର୍ମେସନ୍ ପାଇପାରିଥିବେ। ଏଇଭଳି ଇନଫର୍ମେସନ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟିଏ ଜରୁରୀକାଳୀନ ଭିଡ଼ିଓରେ। ଜୟ ଜଗନ୍ନାଥ।